ଜଳିଥିଲେ ଶନିବାର, ଆଖି ବୁଜିଲେ ଶନିବାର। ଭାର୍ଗବୀ ନଦୀବନ୍ଧରୁ ଏଯାଏଁ ଲିଭିନି ଦାଗ। ଧରା ପଡ଼ି ନାହାନ୍ତି ଦୁର୍ବୃତ୍ତ, ବଦଳୁଥିଲା ବୟାନ। ସୁସ୍ଥ ହେଉଥିଲେ ନାବାଳିକା, ହଠାତ୍ ବଦଳିଗଲା ସ୍ୱାସ୍ଥ୍ୟାବସ୍ଥା। ଖବର ଆସିଲା ଆଉ ନାହାନ୍ତି ବଳଙ୍ଗା ପୀଡ଼ିତା। ଆଜି ବି ଶନିବାର, ସେଦିନ ବି ଥିଲା ଶନିବାର, ହେଲେ ତାହା ଥିଲା ସକାଳ 8ଟା 30 ମିନିଟ୍। ଭାର୍ଗବୀ ନଦୀବନ୍ଧ ତଳୁ ଅର୍ଧଦଗ୍ଧ ଅବସ୍ଥାରେ ଧାଇଁଥିଲେ ଜଣେ ନାବାଳିକା। ପାଖରେ ଥିବା ଘରେ ପହଞ୍ଚି ବଞ୍ଚିବାକୁ ଭିକ୍ଷା ମାଗିଥିଲେ ଆଉ କହିଥିଲେ, ମୋତେ ତିନି ଦୁର୍ବୃତ୍ତ କିରୋସିନ ଢାଳି ଜାଳିଦେଲେ। ବାସ୍, ତାପରେ ହୁଲୁସ୍ତୁଲ ହୋଇଥିଲା ସାରା ରାଜ୍ୟ। ପୋଲିସ ଡିଜିପିଙ୍କ ଠାରୁ କ୍ରାଇମବ୍ରାଞ୍ଚ ସମସ୍ତେ ପଇଁତରା ମାରିଥିଲେ ସେହି ବଳଙ୍ଗାରେ। ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ସରକାର ପଠାଇଥିଲେ। ଚିକିତ୍ସା ପାଇଁ ଗଠନ ହୋଇଥିଲା ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଆଉ ଏପଟେ ଭିଜିଲାନ୍ସର ଦୁଇଜଣିଆ ଟିମ୍ ଦିଲ୍ଲୀରେ ପହଞ୍ଚି ପୀଡ଼ିତାଙ୍କର ତିନି ତିନି ଥର ବୟାନ ରେକର୍ଡ କରିଥିଲେ। ଆଉ କିଛି ସମୟ ପରେ ବଳଙ୍ଗା ପୀଡ଼ିତା ମୃତ ବୋଲି ଘୋଷଣା କରିଥିଲା ଦିଲ୍ଲୀ ଏମ୍ସ। ଆଉ ଶୋକ ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ନିମାପଡ଼ା ନିର୍ବାଚନ ମଣ୍ଡଳୀର ବଳଙ୍ଗା ବାୟାବର ଅଞ୍ଚଳରେ ଘଟିଥିଲା ଏଭଳି ଜଘନ୍ୟ କାଣ୍ଡ। ଯେତେବେଳେ ଜଳନ୍ତା ଅବସ୍ଥାରେ ନାବାଳିକା ଝିଅ ଜୀବନ ଭିକ୍ଷା କରୁଥିଲା, ରାଜ୍ୟ ରାଜନୀତି ମଧ୍ୟ ସେତେବେଳେ ଉଠିଥିଲା ଆଉ ପଡ଼ିଥିଲା। ପ୍ରଥମେ ଘଟଣା ବିଷୟରେ କହିଥିଲେ ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ସେହି ଗ୍ରାମବାସୀ। ଆଉ ସେହି ଆଧାରରେ ପୋଲିସଠୁ କ୍ରାଇମବ୍ରାଞ୍ଚ ସମସ୍ତେ ଘଟଣାର ଛାନଭିନ କରିଥିଲେ।
ମୁଁ ସକାଳୁ ଅଚାନକ ଦୁଆର ମୁହଁରେ ବସି ଚା ପିଉଥିଲି। ଗୋଟେ ଝିଅ ନଦୀବନ୍ଧରୁ ଜଳନ୍ତା ଅବସ୍ଥାରେ ଦୌଡ଼ିକିରି ଆସିଲା। ସେ ଝିଅକୁ ପଚାରିଲି, କିଏ କିଏ ଏମିତି କରିଛନ୍ତି? ନା, ତିନି ଜଣ ମୋ ନାକରେ ରୁମାଲ ମାରିଦେଲେ, ମୋତେ ନଦୀବନ୍ଧ ତଳକୁ ଟେକି ନେଲେ, ଟେକି ନେଇ ମୋ ଦେହରେ ଏମିତି କରିଛନ୍ତି। ମୁଁ ଅଚାନକ କହିଲି, ତମ ଘର କେଉଁଟା? ନା, ବାୟାବର। ମୁଁ ଗଲି ତାଙ୍କୁ ବସ୍ତି ଗଲି ଡାକିବାକୁ, ଡାକିକିରି ଆଣିଲି। ଥାନାକୁ ଫୋନ୍ କଲୁ, ପୋଲିସ ଅଧଘଣ୍ଟା ଘଣ୍ଟା ଭିତରେ ଆସି ପହଞ୍ଚିଲା, ତାକୁ ମେଡ଼ିକାଲ ନେଇକି ଯାଇଛନ୍ତି।
ସୁନା ଦୋକାନୀଠୁ ଗ୍ୟାରେଜ, ପୀଡ଼ିତାଙ୍କ ସମ୍ପର୍କୀୟଙ୍କଠୁ ସାଙ୍ଗସାଥୀ ସମସ୍ତଙ୍କ ବୟାନ ରେକର୍ଡ କରିଥିଲା ପୋଲିସ। କିନ୍ତୁ ଜଣାପଡ଼ିଥିଲା ପୀଡ଼ିତାଙ୍କ ବୟାନରେ ରହୁନଥିଲା ତାଳମେଳ। ଚାରି ଚାରିଥର ନାବାଳିକାଙ୍କ ବୟାନ ରେକର୍ଡ କରାଯାଇଥିଲେ ମଧ୍ୟ ବୟାନରେ କୌଣସି ମଧ୍ୟ ସାମଞ୍ଜସ୍ୟ ରହୁନଥିଲା। ଆଉ ଏପଟେ ପୋଲିସ ମଧ୍ୟ ତଦନ୍ତର ଶେଷ ସୋପାନରେ ପହଞ୍ଚି ପାରୁନଥିଲା। ଘଟଣାକୁ 2 ସପ୍ତାହ ବିତିଥିଲେ ସୁଦ୍ଧା ଏବେ ଯାଏଁ ହାତ ଖାଲି କରି ବସିଛି ପୋଲିସ। ଆଉ ଏପଟେ ପୀଡ଼ିତାଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।